ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚାବାଡ଼ି ଗ୍ରାମ ପଞ୍ଚାୟତ ତଳ ରାଇସିଂ ଗ୍ରାମର ପବିତ୍ର କୁମାର ନାୟକ, ପିତା ଖ୍ରୀଷ୍ଟ ନାୟକ ଛାତି ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ମରଣ ସହିତ ଖେଳୁଛନ୍ତି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିର ଏହି ଅବସ୍ଥା। କୁଲି କଲେ ହିଁ ପରିବାର ଚାଲୁଥାଏ, କିନ୍ତୁ ପରିବାର ମୁରବୀଙ୍କ ଏହି ଅବସ୍ଥାରେ ପରିବାରରେ ବୁଢ଼ା ବାପା ମାଆଙ୍କ ସମେତ ତାଙ୍କ ସ୍ତ୍ରୀ ଓ ଚାରିଗୋଟି ପିଲା ବର୍ତ୍ତମାନ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଲେଣି। ନା ଉତ୍ତମ ଚିକିତ୍ସା କରିପାରୁଛନ୍ତି, ନା ପରିବାର ଚଲାଇ ପାରୁଛନ୍ତି। ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତେ, ତେବେ ଏହି ଅସହାୟ ପରିବାରଟି ଉପକୃତ ହୋଇପାରନ୍ତେ।
ପ୍ରଶାସନ ଉପରେ ମୋର ଭରସା ଅଛି ଏବଂ ଦୟା କରିବେ ସେ ମୁଁ ସୁସ୍ଥ ହେବି। ମୁଁ ଯଥେଷ୍ଟ ଆଶା କରୁଛି ଯେ ସେ ମୋତେ ସାହାଯ୍ୟ କରିବେ।
ସ୍ୱାମୀ କାମ କରବାର ଆଉ ଖାଉଥିଲୁ, ଆଉ ଏବେ ତ କିଏ କାମ ଦାମ କରବା ଲୋକ ନାହାନ୍ତି, ଆଉ ସେ କୁଲି କୁତି ହେଇକି ବଞ୍ଚିବାର ହେଉଛି। ଆଉ ମୋ ସ୍ୱାମୀ କେମିତି ଭଲ ସୁସ୍ଥ ସବଳ ରହିବ, ସେତିକି ମୁଁ ମାଗୁଛି।
ନାୟକ, ମୋ ଗାଁ ରାଇସିଂ। ମୁଁ ଏ ଟିକିଆଙ୍କର ପଡ଼ୋଶୀ ଲୋକ। ଆଉ ଇଏ ବେମାର ହେଇ ପ୍ରାୟ 3 ବର୍ଷ ଖଣ୍ଡେ ହେଲାଣି। ଆଉ ସିଏ ପରିଶ୍ରମ କଲେ ପରିବାର ଚଳୁଥିଲେ, କିନ୍ତୁ ସେ ବେମାର ପଡ଼ିଲାଠୁ ତାଙ୍କ ଚଳିବାର ବହୁତ ଅସୁବିଧା ଅଛି। ଏ ପିଲାଙ୍କ ପଢ଼ାପଢ଼ି ପାଇଁ ବୋଲି ମଧ୍ୟ ଖାତାପତ୍ର କିଣିବା ଅସୁବିଧା ହେଉଛି। ଆଉ ଖାଦ୍ୟ ମଧ୍ୟ ଘରେ ଦୈନିକ ଖାଦ୍ୟ ଖାଇବାର ମଧ୍ୟ ଅଭାବ ହେଉଛି। ଶାଗ ପଖାଳ ତାଙ୍କ ଦିନ କଟୁଛି। ଆଉ ବର୍ତ୍ତମାନ ସେ ବ୍ରହ୍ମପୁର ମେଡ଼ିକାଲ ଯାଇଥିଲେ, ତାର ହାର୍ଟ ଆଟାକ୍ ଅଛି, ବେମାର ଅଛି, ହାର୍ଟ ଅପରେସନ୍ ପାଇଁ ବୋଲିକି ବ୍ରହ୍ମପୁର ହେଇପାରିବେନି କହିଲେ। ତାଙ୍କୁ କଟକ ଯିବା ପାଇଁ କହିଲେ, କିନ୍ତୁ ପଇସା ତ ନଥାଏ, ସେ ଗଲେନି। ଆଉ ତାଙ୍କୁ 7 ଲକ୍ଷ ଟଙ୍କା ଖଣ୍ଡେ ତା ହାର୍ଟଟା ଅପରେସନ୍ ହେଇପାରିବ ବୋଲି କହିବାରୁ, ଆଉ ତାଙ୍କର ତ କିଛି ପଇସା ନାହିଁ, 7 ଲକ୍ଷ ତାଙ୍କୁ କେଉଁଠୁ ପାଇବେ?
ନାଇଁ, BHRCର ଜଣେ ସଦସ୍ୟ। ଏହି ହାର୍ଟ ରୋଗୀକୁ ସରକାର ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଉତ୍ତମ ଚିକିତ୍ସା ଦେଲେ ସେଇ ପରିବାର ଏବଂ ପିଲା ଛୁଆ, ତାଙ୍କ ସ୍ତ୍ରୀ ଭଲରେ ଚଳିପାରିବେ।
ପ୍ଲିଜ୍ ଆମକୁ ଦୟା କର, ଆମକୁ ଖାଇବା ପିଇବା ବେଶୀ କଷ୍ଟ ହେଉଛି।
ଆମ ବାପା କାମ କରୁଥିଲେ, ଆମକୁ ଚଳାଉଥିଲେ। ଏବେ କାମ କରିପାରୁନି, ଏବେ ଚଳାଇ ପାରୁନାହାନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ଆହ୍ୱାନ ନାୟକଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।